ପିଏମ ମୋଦୀ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଖୁବଶୀଘ୍ର ପ୍ରଧାନମନ୍ତ୍ରୀ ପଦରୁ ଦେଇପାରନ୍ତି ଇସ୍ତଫା। କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ମୋଦୀ ଉଠାଇପାରନ୍ତି ଏହି ବଡ଼ ପଦକ୍ଷେପ। ଛାତ୍ର ଆନ୍ଦୋଳନ, ଚାଷୀ ଅସନ୍ତୋଷ, ଇଥାନଲ ଇ-20 ବିପଦ ସାଙ୍ଗକୁ ରାମମନ୍ଦିରରୁ ଚାନ୍ଦା ଚୋରୀ ଘଟଣା। କ୍ଷୁଣ୍ଣ ହୋଇଛି ମୋଦୀ ସରକାରର ଭାବମୂର୍ତ୍ତି। ପିଏମ ମୋଦୀଙ୍କ ବିରୋଧରେ ବଢୁଛି ଅସନ୍ତୋଷ। ରାଜ୍ୟରାଜ୍ୟରେ ପେପର ଲିକ୍କୁ ନେଇ ସଡ଼କରେ ଛାତ୍ରଛାତ୍ରୀ। ସେପଟେ ମୁଣ୍ଡବିନ୍ଧା ବଢ଼ାଇଛି ଦେଶର ଅର୍ଥନୀତି ଓ ମୁଦ୍ରା ମୂଲ୍ୟ ହ୍ରାସ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜନ ଆକ୍ରୋଶର ଶିକାର ହେବା ପୂର୍ବରୁ ମୋଦୀ ଓହରି ଯାଇପାରନ୍ତି ପିଏମ ପଦରୁ। ମୋଦୀଙ୍କ କୁଣ୍ଡଳୀ ମଧ୍ୟ ଦେଖାଉଛି ଏମିତି କିଛି ସଙ୍କେତ।
लेकिन अगर ये अभी रिजाइन दे दें तो इनके लिए अच्छा होगा, क्योंकि जो उनकी कुंडली में आगे दशाएं हैं।
ଛାତ୍ରଛାତ୍ରୀ, ଚାଷୀ, ସାଧାରଣ ଲୋକ ଜନ ଅସନ୍ତୋଷକୁ ବିଜେପି ବିରୋଧରେ ବ୍ରହ୍ମାସ୍ତ୍ର ଭାବରେ ବ୍ୟବହାର କରୁଛି ବିରୋଧୀ ଦଳ। ବିଭିନ୍ନ ମୁଦ୍ଦାକୁ ନେଇ ସଂସଦ କରୁଛନ୍ତି ହୁଲସ୍ଥୁଲ। ଅଥଚ ଜବାବଦେହୀ ହେବା ତ ଦୂରର କଥା, ସଂସଦରେ ଉପସ୍ଥିତ ହେଉନାହାନ୍ତି ପିଏମ୍ ନରେନ୍ଦ୍ର ମୋଦୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ବିକାଶର ରଙ୍ଗୀନ ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିଲେ ମୋଦୀ। ହେଲେ ବିକାଶର ମୂଳଦୁଆ ସଜାଡ଼ିବାରେ ବିଫଳ ମୋଦୀ ସରକାର। ଭାରତୀୟ ନ୍ୟାୟ ବ୍ୟବସ୍ଥା ଭଳି ମୋଦୀ ବି ଦେଶବାସୀଙ୍କଠାରୁ ମାଗି ଚାଲିଛନ୍ତି ତାରିଖ ପେ ତାରିଖ, ତାରିଖ ପେ ତାରିଖ। ପ୍ରଥମେ 30 ଦିନ, ପରେ 5 ବର୍ଷ, ଆଉ ଏବେ 2047 ପର୍ଯ୍ୟନ୍ତ ସମୟ। ପ୍ରତିଶ୍ରୁତି ରକ୍ଷା ଲାଗି ପଦ୍ମ ଦଳ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। କେବଳ ବିଜେପି ନେତା ବିତାଉଛନ୍ତି ଆଛେ ଦିନ, ଫିଟୁନି ଦେଶବାସୀଙ୍କ ଭାଗ୍ୟ। ଜରାଜୀର୍ଣ୍ଣ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ବି ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯାହାର ଜବାବ ଦେଉଛନ୍ତି ଆଜିର ଜେନ୍ଜି। ଏକ ରାଜନୈତିକ ଦଳ ହେବା ପରିବର୍ତ୍ତେ ସରକାରକୁ ବାଟକୁ ଆଣିବାକୁ ଏକ ପ୍ରେସର ଦଳ ଭାବେ କାମ କରିବ ସିଜେପି। ଆଗାମୀ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୋଦୀ ସରକାରକୁ ଘେରିବାକୁ ପ୍ରସ୍ତୁତି ଚଳାଇଛି ସିଜେପି, ଯାହାର ଶୁଭାରମ୍ଭ ହେବ ନିର୍ବାଚନରେ ସ୍ୱଚ୍ଛତା ଆଣିବାର ଦାବିରୁ।
वो इन सारे इंस्टीट्यूशन के ऊपर जो भरोसा कम हुआ है जनता का, वो गुस्सा दिख रहा था। जंतर मंतर पर दिख रहा था, मुंबई में दिख रहा था, बंगाल में दिख रहा था, चेन्नई में दिख रहा था, देश भर में दिख रहा था। तो इसलिए हमें लगता है इन सारे इंस्टीट्यूशंस में अकाउंटेबिलिटी वापस लाने के लिए और कहीं ना कहीं इन इंस्टीट्यूशंस को वापस से न्यूट्रलिटी वापस लाने के लिए एक पब्लिक मूवमेंट की जरूरत है, एक पब्लिक प्रेशर की जरूरत है।
ବିଜେପିର ନିଦ ଉଡ଼ାଇ ଦେଇଛି ବାଙ୍କିପୁର ଓ ଦାତିଆ ଉପନିର୍ବାଚନ। ପତନର ଟ୍ରେଲର ଦେଖି ଛାନିଆ ବିଜେପି ନେତା। 2029ରେ ସତ୍ତାରୁ ମୂଳପୋଛ ହେବାର ଆଶଙ୍କାରେ ମୋଦୀ ଓ ଶାହା। ଇଜ୍ଜତ ବଞ୍ଚାଇବାକୁ ଏବେ ମୋଦୀ ଖେଳିପାରନ୍ତି ସେଫ୍ ଗେମ୍। ସ୍ୱେଚ୍ଛାକୃତ ଭାବେ ପିଏମ୍ ପଦ ଛାଡ଼ି ବଞ୍ଚାଇ ପାରନ୍ତି ଭାବମୂର୍ତ୍ତି। Bureau report, Odisha days.